କାଲି ନୟାପଲ୍ଲୀ ଥାନାକୁ ଗୋଟେ ଏମଏଲସି ଆସିଥିଲା କ୍ୟାପିଟାଲ ହସ୍ପିଟାଲରୁ। ଏମଏଲସି ପରେ ଯେବେ ପୁଲିସ ଯାଇକି ଇନକ୍ୱାରି କଲା, ଜଣାପଡ଼ିଛି କି ଜଣେ ବ୍ୟକ୍ତି ହେଉଛି ରାଜମୋହନ ସେନାପତି। ତାର ଘର ହେଉଛି ଇଟାମାଟି ନୟାଗଡ଼ରେ। ସେ ଏଠି ରହିକି ବରମୁଣ୍ଡାରେ ବିଏଡ୍ ପାଠ ପଢ଼ୁଥିଲା। ନାଗାର୍ଜୁନ ୟୁନିଭର୍ସିଟିରେ ସେ ତାର ବିଏଡ୍ କରୁଥିଲା। ଆଉ ତାର ଭାଇ ବି ଏଠି ହିଁ ରହିକି କମ୍ପିଟିଟିଭ ଏକ୍ଜାମର ତିଆରି କରୁଥିଲା ନୟାପଲ୍ଲୀ ନୂଆସାହିରେ। और ତାର ନାମ ହେଉଛି ବିଶ୍ୱମୋହନ ସେନାପତି। ଇଏ ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡ ତା ଘରୁ ପଇସା ମଗାଉଥିଲା और ଭଲ ଲାଇଫ, ଲାଭିଶ ଲାଇଫ ଚଳୁଥିଲା। ୟାକୁ ନେଇକି और ପାଠଶାଠ ପଢ଼ୁନଥିଲା। ୟାକୁ ନେଇକି ତାର ଯୋଉ ବଡ଼ା ଭାଇ ଅଛି, ବଡ଼ା ଭାଇ ତା ଉପରେ ବିରକ୍ତ ହେଉଥିଲା, ବାରମ୍ବାର ତା ଉପରେ ରାଗୁଥିଲା। और କାଲି ବି ୟାକୁ ସେ ଡାକିଛି। और ଯେବେ ସେ ତାର ଲାଇବ୍ରେରୀରେ ପଢ଼ୁଥିଲା, ଲାଇବ୍ରେରୀରୁ ଯାଇଛି, ବଡ଼ ଭାଇ ଘରକୁ ପହଞ୍ଚିଛି, ସେ ତାକୁ ତାଗିଦ କରିଛି और ରାଗିକି ତା ଉପରେ ଯେବେ କାହିଁକି ସେ ପାଠ ପଢୁନି और ପଇସା ଖର୍ଚ୍ଚ କରୁଛି, ସେ ରାଗିକି ତା ଉପରେ ଗୋଟେ ଆଲୁମିନିୟମ ରଡରେ ତାକୁ ବାଡ଼େଇଛି। और ସିଏ ଯେବେ ବାଡ଼େଇଛି ତାକୁ, ଏମିତି କୋଉ ଜାଗାରେ ସେ ବାଡ଼ି ବାଜିଛି ଯୋ କି ସେ ସେଠି ଅନକନସିୟସ୍ ହେଇଯାଇଛି। ଇମିଡିଏଟଲି ତାର ଭାଇ ତାକୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲକୁ ନେଇକି ସ୍ଥାନାନ୍ତର କରିଛି। ପରନ୍ତୁ ସେ ଯେହେତୁ ଏ ସବୁ ଭିତରେ ଟାଇମ୍ ଡିଲେ ହେଇଯାଇଥିଲା और ତାକୁ ଲେଟ୍ରେ ସେମାନେ ନେଇକି ଯାଇଛନ୍ତି। ତାର ହସ୍ପିଟାଲ ବାଲା ତାକୁ ରିସିଭ୍ ଡିକ୍ଲେୟାର କରିଛନ୍ତି। ଏ ସବୁ ଘଟଣା ଉପରେ ଗୋଟେ ଓନ୍ ଇନଫର୍ମେସନରେ ପୁଲିସ 302 କେସ୍, ଓନ୍ ଇନଫର୍ମେସନରେ ପୁଲିସ 302 କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କରିଦେଇଛୁ। ଯୋଉ ବ୍ୟକ୍ତି ଅଛି ଯୋ କି ତା ଭାଇକୁ ଆସଲ୍ଟ କରିଛି, ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ। ତାକୁ ପଚରା ଉଚରା କରୁଛୁ କି କ'ଣ ପାଇଁ ସେ ଏମିତି ତାକୁ ଆସଲ୍ଟ କରିଛି और ଫର୍ଦର ଆକ୍ସନ୍ ତାପରେ ନିଆଯିବ। ଯାହା ଲାଗୁଛି ସଡନ୍ ପ୍ରୋଭୋକେସନ୍ ସେଇ ସମୟରେ ଯାହା ହେଇଛି, ତା ଉପରେ ଇଏ ଘଟଣା ହେଇଛି। ଆଉ ଖଣ୍ଡଗିରି ପୁଲିସ ଷ୍ଟେସନ ଗୋଟେ ଭଲ ସଫଳତା ପାଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର ଅଣ୍ଡରରେ। ସେମାନେ ଦୁଇ ଜଣ ସପ୍ଲାୟର୍ସ ଯୋ କି ଖୋର୍ଦ୍ଧାରୁ ଆସିକି ଏଠି ସବୁ ବ୍ରାଉନ୍ ସୁଗର ସପ୍ଲାଇ କରୁଥିଲେ, ସେମାନଙ୍କ ଉପରେ ଖବର ପାଇକି ୱାଚ୍ ରଖୁଥିଲେ और ତାପରେ ଏମାନଙ୍କର ମୁଭମେଣ୍ଟକୁ ସେମାନେ ଚେକ୍ କରୁଥିଲେ। और କାଲି ସେମାନଙ୍କୁ ଖବର ଆସିଲା କି ଏମିତି ଦୁଇ ଜଣ ଆସିକି ଏଠି ବ୍ରାଉନ୍ ସୁଗର ସପ୍ଲାଇ କରିବାକୁ ପ୍ଲାନ୍ କରୁଛନ୍ତି। ଇମିଡିଏଟଲି ଖଣ୍ଡଗିରି ପୁଲିସ ଷ୍ଟେସନର ଟିମ୍ ଯାଇକି ଏ ଦୁଇ ଜଣଙ୍କୁ ସେଇଠି ଡିଟେନ୍ କରିଛି और ଏମାନଙ୍କ ପୋଜେସନରୁ 100 ଗ୍ରାମ ବ୍ରାଉନ୍ ସୁଗର ସେମାନେ ପାଇଛନ୍ତି। ଏ ଦୁଇ ଜଣଙ୍କର ନାମ ହେଉଛି ବିଶୁ ଅଲିଆସ ସଂଗ୍ରାମ କେଶରୀ ବେହେରା, ଯାହାର ଘର ହେଉଛି ଜଙ୍କିଆ ଖୋର୍ଦ୍ଧା, और ଉଗୁଳା ଆଲିଆସ ରାକେଶ କୁମାର ସିଂ, ତା ଘର ମଧ୍ୟ ଜଙ୍କିଆରେ ଅଛି, ଖୋର୍ଦ୍ଧାରେ। ଏମାନଙ୍କ ପାଖରୁ 3000 ରୁପିଆ କ୍ୟାସ୍, ଦୁଇଟା ମୋବାଇଲ, ଗୋଟେ ହୋଣ୍ଡା ଲିଭୋ ମୋଟରସାଇକେଲ, ଗୋଟେ ବ୍ଲୁ କଲର ହୋଣ୍ଡା SP Shine motorcycle ମଧ୍ୟ ପୋଲିସ ସିଜ୍ କରିଛି। ଯାହା ଜଣାପଡ଼ୁଛି, ଏ ଲୋକ ଆଗରୁ ବି ଏମିତି ଆସିକି ଏଠି ସପ୍ଲାଇ କରିଛି। और ଆମର ଯୋଉ ଅପରେସନ ଆମେ ଚଲେଇଛୁ ହ୍ୱାଇଟ୍ ସ୍ପାଇଡର ଅଣ୍ଡରରେ, ଯେତେ ବି ପେଡଲର୍ସ ଆମେ ଆରେଷ୍ଟ କରିଛୁ, ଆମକୁ ସେମାନଙ୍କଠୁ ବି ଜଣା ପଡ଼ିଥିଲା କି ଇଏ ହେଉଛି ଜଣେ ବଡ଼ା ସପ୍ଲାୟର ଯୋ କି ଆସିକି ଏଠି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସ୍ ଆମର ଅପରେସନ ଚଲେଇକି ରଖିଛୁ और ଆମକୁ ପୁରା ବିଶ୍ୱାସ ଅଛି କି ଆସ୍ତା ଆସ୍ତା ଏ ବ୍ରାଉନ୍ ସୁଗର और ଅନ୍ୟ ଏମିତି ଯୋଉ ନିଶା ଦ୍ରବ୍ୟ ଅଛି, ନିଶା ସାମଗ୍ରୀ ଅଛି, ସେମାନଙ୍କର ପ୍ରଭାବ କମିବ।